Hello friends, welcome ମୋର ନ୍ୟୁ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଗୋଟେ ଡିଜେ ପ୍ରପୋଜାଲ୍ ଥିଲା ଆମର, ଚାଲିଥିଲା ଆଗରୁ, କିଣା ହବ କିଣା ହବ କିଣା ହବ ବୋଲି। ତ ଆଜି ଗୋଟେ ଫେସବୁକ୍ ଗୋଟେ ଡିଜେ ସେଟଅପ୍ ଦେଖିଛି ମୟୂରଭଞ୍ଜରେ। ତ ଆମେ ଏବେ ମୁଁ ବାହାରିଲାଣି କ'ଣ ରାତି 8ଟାରେ ଇଣ୍ଟରସିଟି ଅଛି, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ପ୍ଲାନିଂ ହେଉଛି ଏଇଟା, ଭୁବନେଶ୍ୱର ଯିବୁ। ଭୁବନେଶ୍ୱରଠୁ ଡିଜାୟାର ଧରିକି କାଲି ସକାଳେ ଯିବୁ କୋଉଠି? ଯାଜପୁର ହେଇ ଯାଜପୁର ଗୋଟେ ଅପରେଟର ଉଠେଇବୁ, ଏଠୁ ଉଠେଇକି ଏଠୁ ଯିବୁ କୁଆଡ଼େ? ଡିଜେ ସେଟଅପ୍ ଦେଖିବୁ, ଯଦି ପସନ୍ଦ ହେଲା ତ ଦେଖିବା। ଖିଚିଂ, ଖିଚିଂ ଜାଗାର ନାଁ ହେଉଛି ଖିଚିଂ। ଯଦି ଆପଣ ଜାଣିଥିବେ ତ ଗୋଟେ କମେଣ୍ଟ ଦେବେ। ତ ଭାଇ ବି ଆମର ବାହାରିଲେଣି, ତ ଏବେ ବାହାରିବୁ ଏଇକା। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଯଦି ସେଟଅପ୍ ହେଲା ତ ଭାଇର ଗୋଟେ ଆସିଯିବ କ'ଣ ନୂଆ ଡିଜେ ସେଟଅପ୍। ତ ଦେଖିବା ଆଉ କ'ଣ କ'ଣ ହେଉଛି। ମନେ ତ ବହୁତ ମାନେ କ'ଣ ଭାବି ଖୁସି ବହୁତ। ତ ଦେଖିବା ଚାଲନ୍ତୁ କ'ଣ ହେଉଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମେରାମଲ୍ଲି ଷ୍ଟେସନରେ। କିଛି ସମୟ ମଧ୍ୟରେ ସୁପର ଆମର ବଲାଙ୍ଗୀର ଭୁବନେଶ୍ୱର ସୁପରଫାଷ୍ଟ ଆସୁଛି, ତ ତମେ ରାତିରେ ବସିବା, ଯିବା, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଉ ରାତିରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମକୁ ସିଟ୍ ମିଳିଲାନି, ଆମେ ଠିଆ ହେଇ ଯାଉଛୁ। ଦେଖନ୍ତୁ କ'ଣ କରିବା ଆଉ, ଯାହା ତ ଅର୍ଜେଣ୍ଟ ଅଛି ଯିବାକୁ ପଡ଼ିବ। ଚାଲନ୍ତୁ ଠିଆ ହେଇଯିବା, ଘଣ୍ଟେ 2 ଘଣ୍ଟା ସଫର ମାତ୍ର ଆଡ଼ଜଷ୍ଟ ହେଇଯିବ, କାହିଁକିନା କାଲି ଖୁସିରେ ଅଛି। ଦେଖିବା କ'ଣ ହେଉଛି। ବାହାରିଗଲୁ କୁଆଡ଼େ ଡିଜେ ସେଟଅପ୍ ଦେଖିବା ପାଇଁ। କ'ଣ ଜାଗା ନାଁ କ'ଣ?
ଖିଚିଂ।
ଖିଚିଂ।
ମୟୂରଭଞ୍ଜ।
ମୟୂରଭଞ୍ଜ। ତ
ପାଖାପାଖି ଏଇଠୁ 300 କିଲୋମିଟର ହବ।
ଘରୁ ପୁରା ଡିଜାୟାର ଧରିକି ବାହାରି ଗଲୁଣି, ଦେଖିବା କ'ଣ ହେଉଛି। ସାଙ୍ଗେ ବାଟରୁ କଟକରୁ ମିଲିକୁ ନେବୁ, ମିଲିକି ନେଇକି ଫେର ଯିବୁ ଆଉ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କାରର ଅବସ୍ଥା କ'ଣ ହେଇଛି, ବାହାରେ ମାନେ ରହି ରହିକି ଡଷ୍ଟ ପୁରା ଭର୍ତ୍ତି, ଡଷ୍ଟକୁ ପାରା ହଗେଇ ପୁରା ବୁଡେଇ ସାରିଛନ୍ତି। ତାକୁ ଆମେ ଆସିଲୁ ବି ଗୋଟେ କାର ୱାଶ ସେଣ୍ଟରକୁ, କାର ଧୋଇବା ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମର ଗାଡ଼ି ରେଡ଼ି ହେଇଗଲା, ଆମେ ଯିବା ମିଲିକି ଉଠେଇବା, ତାପରେ ଯିବା ଦହିବରା ଖାଇବା, ତାପରେ ଯିବା। ଆମେ ମିଲିକି ଆଣିକି ଆସିବା ପରେ ଫାଇନାଲି ଆସି ପହଞ୍ଚିଲୁ ଦହିବରା ପାଖରେ। ମଙ୍ଗଳୀଶ ପୂର୍ବରୁ ଅଛି ଦହିବରା, ଦହିବରା ଖାଇବା ପରେ ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଷ୍ଟେସନ ପାଖରେ ରୋଡ଼ର। ତ ଅପରେଟର ତ ଆସିବାକୁ ନାହିଁ, ପାଖାପାଖି ହେଲାଣି, କହୁଛି 15-20 ମିନିଟ୍ ପରେ ଆସିବ। ତ ୱେଟ୍ କରିବା, ତାକୁ ନେଇକି ପୁଣି ଯିବା। ଚାଲନ୍ତୁ ଦେଖିବା କେତେବେଳେ ଆସୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡିଜେ ପାଖରେ। ଡିଜେ ଆମ ଜେନେରେଟର ଷ୍ଟାର୍ଟ ହେଇଗଲାଣି, ଭାଇମାନେ ଆମର ଲାଇଟ୍ ଫାଇଟ୍ ଚେକିଂ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପଣ୍ଡା ପୁରା ଖୁସି। ଲାଇଟ୍ ସେକ୍ସନ ବାହାର ଲାଇଟ୍ ତ କ'ଣ ଦବ ଦେଖିବା। ପହଞ୍ଚିଛୁ ପାଟଣାରେ ଥିବା ଶିବ ମନ୍ଦିର ପାଖରେ। ଦେଖନ୍ତୁ ଶିବ ମନ୍ଦିର। ଆଉ ଏଠୁ କ'ଣ ଏଇଟା ହେଉଛି ପଣ୍ଡାଙ୍କ ମାମୁଁ ଘର ପାଟଣା। ତ ସେଠି ପଣ୍ଡା ମାନେ ଆମର କିଏ, ଗୁଡୁ ଭାଇ। ଦେଖନ୍ତୁ ଶିବ ମନ୍ଦିର, ଏଇଟା ଅଜାଙ୍କ ତରଫରୁ ହେଇଛି ବୋଲି ପଣ୍ଡା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ ତାରିଣୀଙ୍କ ପାଖରେ। ଗାଡ଼ି ଆମର ପାର୍କିଂ ସେପଟେ ହେଇଗଲା। ତ ଯିବା ପୂଜା ସାମଗ୍ରୀ କିଛି କିଣାକିଣି କରି ତାପରେ। ଗୁଡବାବୁ କ'ଣ ନବ? ନଡ଼ିଆ ହେରିକା ନେବା?
ହଁ, ଗୋଟେ କଣ ଭୋଗ କରିବା।
ଭୋଗ ଟିକେ। ଭୋଗ କରିବା ପାଇଁ ଧର ଧର, ଯାହା ଧରିକି ଚାଲ, ପୂଜା କରିକି ତାପରେ ଆମେ ଯିବା। ଆଉ ଚାଲନ୍ତୁ ଯିବା ଦେଖିବା।
ଘଟଗାଁ ତାରିଣୀ ମନ୍ଦିର। ଆସୁ ପିଲା ବୁଲାବୁଲି ମିଲି ମୋର ମନ ଖୁସି। ବହୁତ ଦିନ ତା ଇଚ୍ଛା ଥିଲା ଆସିକି ବୁଲିବ ବୋଲି, ତା ମନ ଖୁସି, ତାର ଯିବା। ଆଉ ଦେଖନ୍ତୁ, ଇଏ ଆମର ହେଇଗଲା ଘଟଗାଁ ତାରିଣୀ ମନ୍ଦିର। ପୁରା ମନ୍ଦିର ପରିସର ଦେଖନ୍ତୁ। ହଁ, ଗୋଟେ ଉଠେଇ ଦିଅ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି? କକାଙ୍କ ଘରେ। ତ ଡିଜେ ଦେଖା ହେଇଗଲା, ଦେଖାଯାଉ ଫାଇନାଲ୍ କ'ଣ ହେଉଛି, ପ୍ରାଇସ୍ କେତେ କ'ଣ ଫାଇନାଲ୍ ହେଉଛି। 4.5 ଲକ୍ଷ ଟଙ୍କା କହିଛି ବଜେଟ୍। ତ ଦେଖିବା, ଆମକୁ ଠିକ୍ଠାକ୍ ଲାଗିଲା ଡିଜେ। ତ ଦେଖିବା, ଭାଇନା ସହ କଥା ହେବା, କ'ଣ ହେଉଛି କ'ଣ ନାହିଁ, ଆଗକୁ କ'ଣ ହେଲା। ଯଦି ଫାଇନାଲ୍ ହେଲା ଡିଜେ ଆସିବାକୁ, ତ ଆପଣ ତ ଦେଖିବେ। ଆଉ ତ ଏମିତି ଭିଡ଼ିଓକୁ ମୋର ଦେଖି ଚାଲନ୍ତୁ, ଚ୍ୟାନେଲକୁ ଭଲ ପାଇବା ଦେଇ ଚାଲନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣଙ୍କୁ କାଲି ଜଣା ପଡ଼ିଯିବ ଯଦି ଆମର ଡିଜେ ଫାଇନାଲ୍ ହେଇଗଲା, ତା ସାଙ୍ଗରେ କେତେ ରେଟ୍ ଫାଇନାଲ୍ ହେଲା, କ'ଣ ହେଲା, ସବୁ ହେଇଗଲେ ଆପଣଙ୍କୁ ମୁଁ ଜଣେଇଦେବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ପୁରା ନେକ୍ସଟ ବ୍ଲଗ୍ରେ ଗୋଟେ ହଟକେ ଭିଡ଼ିଓ ସହ। ବାଏ।